ହରି ଓମ୍। ନୀଳାଞ୍ଜନ ଚୟପ୍ରକ୍ଷଂ ରବିପୁତ୍ରଂ ଯମାଗ୍ରଜ ଛାୟାୟା ଗର୍ଭସମ୍ଭୂତଂ ବନ୍ଦେ ଭଗତ୍ୟା ଶନିଶ୍ଚରಂ। ଜୟ ଜଗନ୍ନାଥ। ଅଗଣିତ ଦର୍ଶକ ବନ୍ଧୁମାନଙ୍କୁ ଭଗବତୀ ଟିଭି ପରିବାର ପକ୍ଷରୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ମହାପ୍ରଭୁଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ରହିଥାଉ। ମହାପ୍ରଭୁଙ୍କର କୃପା ସଦା ସର୍ବଦା ଆପଣଙ୍କ ଉପରେ ମଧ୍ୟ ରହିଥାଉ। ତା ସହିତ ମହାପ୍ରଭୁ ଆପଣଙ୍କର ଶରୀରକୁ ଆରୋଗ୍ୟ ରଖିଥାନ୍ତୁ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ଅତି ପ୍ରିୟ କାର୍ଯ୍ୟକ୍ରମକୁ ଶ୍ରବଣ କରିବା ପୂର୍ବରୁ ଆଜିର ଦିନରେ ଯେଉଁମାନେ ଜନ୍ମଗ୍ରହଣ ବି କରିଛନ୍ତି, ସମସ୍ତଙ୍କୁ ଜନ୍ମଦିନ ଉପଲକ୍ଷେ ଅନେକ ଅନେକ ଶୁଭେଚ୍ଛା ଏବଂ ଢେର ସାରା ଅଭିନନ୍ଦନ। ତାହେଲେ ଆସନ୍ତୁ, ଆଜି ରହିଛି ପୌଷ ମାସ କୃଷ୍ଣ ପକ୍ଷ ନବମୀ ତିଥି, ଦିନ 4ଟା 38 ମିନିଟ୍ ପର୍ଯ୍ୟନ୍ତ ଭୋଗ ରହିବେ। ତାପରେ ଆଜି ଦଶମୀ ତିଥି ଆଜି ଭୋଗ ହେବେ। ତେଣୁ ଆଜିର ତାରିଖ ରହିଛନ୍ତି 13/12/2025 ମସିହା, ଆଜି ଶନିବାର ରହିଛି। ତେଣୁ ଆଜିର ସୂର୍ଯ୍ୟ ଉଦୟ ସକାଳ 6ଟା 13 ମିନିଟ୍ 43 ସେକେଣ୍ଡ। ଆଜିର ସୂର୍ଯ୍ୟ ଅସ୍ତ ସନ୍ଧ୍ୟା 5ଟା 7 ମିନିଟ୍ 36 ସେକେଣ୍ଡ ଏବଂ ଆଜିର ଚନ୍ଦ୍ର ଦୃଶ୍ୟ ରାତି 1:16 ମିନିଟରୁ ବଡ଼ି ଭୋର ପର୍ଯ୍ୟନ୍ତ ଆମେମାନେ ଖୋଲା ଆକାଶରେ ଜହ୍ନକୁ ଆଜି ଦେଖିପାରିବା। ଆଜିର ଘାତବାର ରହିଛି ବୃଷ, ସିଂହ, କନ୍ୟା ରାଶି ପ୍ରତି ଘାତବାର ରହିଛି। ଆଜିର ଘାତଚନ୍ଦ୍ର ବୃଷ ରାଶି ପୁରୁଷ, ଧନୁରାଶି ମହିଳାମାନଙ୍କ ପାଇଁ ଗୋଟେ ଘାତଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଆଜିର ଦିନରେ ଯେଉଁମାନେ ମୃତ୍ୟୁବରଣ କରୁଛନ୍ତି, ତାଙ୍କୁ ଆଜି ଏକ ପାଦ ପୁଷ୍କର ଦୋଷ ଲାଗିବ। ଯଦି ଆମେମାନେ ଆଜି ଶ୍ରାଦ୍ଧ କରିବା, ତାହେଲେ ନବମୀର ଏକଦିଷ୍ଟ ଏବଂ ପାର୍ବଣର ଶ୍ରାଦ୍ଧ ଆଜି ଆମେମାନେ କରିପାରିବା। ଆଜି ଆମମାନଙ୍କୁ 4ଟା 38 ମିନିଟ୍ ପର୍ଯ୍ୟନ୍ତ ଲାଉ ଖାଇବା ପାଇଁ ମନା କରାଯାଇଛି। ଦିନ 4ଟା 38 ମିନିଟ୍ ପରେ କଳମ୍ବୀ ଶାଗ ଖାଇବା ପାଇଁ ମନା କରାଯାଇଛି। ତେଣୁ ଆଜିର ଶୁଭକର୍ମ ଯଦି ଦେଖୁଛେ, ତାହେଲେ ଆଜି ହସ୍ତା ନକ୍ଷତ୍ରରେ ବିବାହ ଏବଂ ପାଣି ଗ୍ରହଣ ଆଜି ରହିଛି। ତେଣୁ ଆଜିର ଦିନରେ ଯେଉଁମାନେ ବି ଜନ୍ମଗ୍ରହଣ କରୁଛନ୍ତି, ତାଙ୍କର ଆଜି କେଉଁ ରାଶି ରହିବ ନା, ତାଙ୍କର ଆଜି କନ୍ୟା ରାଶି ତାଙ୍କର ଆଜି ରହିବ। ଆଜିର ରାହୁ କାଳ ସକାଳ 8ଟା 58ରୁ 10ଟା 20 ମିନିଟ୍। ଆଜିର କାଳବେଳା ସୂର୍ଯ୍ୟ ଉଦୟରୁ ସକାଳ 7ଟା 36 ମିନିଟ୍ ଭିତରେ ଗୋଟେ କାଳବେଳା ଭୋଗ ରହୁଛି। ତା ସହିତ ଅପରାହ୍ନ 3ଟା 46ରୁ ସନ୍ଧ୍ୟା 5ଟା 8 ମିନିଟ୍ ପର୍ଯ୍ୟନ୍ତ ଗୋଟେ କାଳବେଳା ଭୋଗ ହେବା ପାଇଁ ରହୁଛି। ଆଜିର ଶୁଭ ସମୟ ବା ଅମୃତ ବେଳା ଦିନ 10ଟା 36ରୁ ମଧ୍ୟାହ୍ନ 1:30 ମିନିଟ୍ ପର୍ଯ୍ୟନ୍ତ ଗୋଟେ ଲମ୍ବା ସମୟ ଅମୃତର ବେଳା ଭୋଗ ରହୁଛି। ରାତ୍ରରେ ଦେଖିଲେ ରାତ୍ର 7ଟା 45ରୁ 10ଟା 23 ମିନିଟ୍ ଭିତରେ ଗୋଟେ ଅମୃତର ବେଳା ଭୋଗ ରହୁଛି। ଏବଂ ଯେହେତୁ ଆଜି ବିବାହ କାର୍ଯ୍ୟ ରହୁଛି, ଆହୁରି ଯଦି ଆମେ ଶୁଭ ସମୟ ଦେଖିବା, ତାହେଲେ ରାତି 12ଟା 8 ମିନିଟରୁ 2ଟା 45 ମିନିଟ୍ ଭିତରେ ମଧ୍ୟ ଗୋଟେ ଶୁଭ ସମୟ ରହୁଛି। ଅତ୍ୟଧିକ ଶୁଭ ସମୟ ବା ମାହେନ୍ଦ୍ର ବେଳା ଅପରାହ୍ନ 4ଟା 24ରୁ ସନ୍ଧ୍ୟା 5ଟା 8 ମିନିଟ୍ ଭିତରେ ମାହେନ୍ଦ୍ର ବେଳା ଭୋଗ। କିନ୍ତୁ ଆପଣମାନେ ଶ୍ରବଣ କରିଛନ୍ତି ନା, 3ଟା 46ରୁ 5ଟା 8 କାଳବେଳା ଭୋଗ, ଆରି ଭିତରେ ଆଜି ମାହେନ୍ଦ୍ର ବେଳା ଭୋଗ ହେବା ପାଇଁ ରହୁଛି। ତେଣୁ ଆଜିର ଦିନରେ ଯେହେତୁ ସବୁ ଶୁଭ କାର୍ଯ୍ୟ ଗୁଡ଼ାକ ରହୁଛି, ଆପଣମାନେ ଯଦି କିଛି ଘରେ ପୂଜାପୂଜାର ଆୟୋଜନ କରୁଛନ୍ତି ବା ବାହାରକୁ ଯାତ୍ରା କରିବା ପାଇଁ ଯଦି ମନସ୍ଥ କରିଛନ୍ତି, ଶୁଭ ସମୟ ଭିତରେ ଆପଣମାନେ ଯାତ୍ରା କରନ୍ତୁ। ନଚେତ୍ କୌଣସି ପ୍ରକାରରେ ବି ରାହୁ କାଳ ଭିତରେ ବା କାଳବେଳା ସମୟରେ ଆପଣମାନେ ବାହାରକୁ ଯାଆନ୍ତୁ ନାହିଁ ବା କୌଣସି ପ୍ରକାର ଶୁଭ କାର୍ଯ୍ୟ କରନ୍ତୁ ନାହିଁ। ଯଦି ବା ସେତେବେଳେ କାମ କରୁଛନ୍ତି, ରାହୁ କାଳ ଚାଲି ମାନେ ଚାଲି ଯେତେବେଳେ ନ ଚାଲିଥିବ, ତା ପୂର୍ବରୁ ଆପଣଙ୍କ ଗୃହରେ ଗୋଟେ ଦୀପ ଲଗେଇ ଦିଅନ୍ତୁ। ତାପରେ ଆପଣ ଆପଣଙ୍କର ପାଇଁ ଶୁଭ କାର୍ଯ୍ୟ ପାଇଁ ବାହାରକୁ ଯାଆନ୍ତୁ, ନଚେତ୍ କିମ୍ବା ଗୃହରେ କିଛି ପୂଜା ପାଠ ଆୟୋଜନ କରନ୍ତୁ। ଆପଣ ଦେଖିବେ, ସବୁ ପ୍ରକାର କାମରେ ଆପଣଙ୍କୁ ସହଯୋଗ ମଧ୍ୟ ମିଳିବ। ତାହେଲେ ଆସନ୍ତୁ, ଆଜି ଆମେମାନେ ଆମର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ କ'ଣ କ'ଣ ସବୁ ଭୋଗ ଚୁମ୍ବକରେ ଟିକେ ଶ୍ରବଣ କରିବା। ପ୍ରଥମତଃ ଦେଖିବା ମେଷ ରାଶି ପ୍ରତି ଷଷ୍ଠ ଚନ୍ଦ୍ର ଆଜି ରହୁଛି, କାରଣ କନ୍ୟା ରାଶିରେ ଆଜି ଅହୋରାତ୍ର ଚନ୍ଦ୍ର ଭୋଗ ହେବା ପାଇଁ ରହୁଛନ୍ତି। ଷଷ୍ଠ ଚନ୍ଦ୍ରର ପ୍ରଭାବରେ ଆଜି କିଛି ଦେଖିବେ ଆର୍ଥିକ ସମସ୍ୟାର ସମାଧାନ ରହିବ। ବନ୍ଧୁ ଗୃହକୁ ଯାତ୍ରା କରିବେ, ବନ୍ଧୁ ଦ୍ୱାରା ମଧ୍ୟ କିଛି ଲାଭ ମଧ୍ୟ ମିଳିବ। ଶାରୀରିକ ଅସୁସ୍ଥ ଅନୁଭବ କରିବେ। ବ୍ୟବସାୟିକ କ୍ଷେତ୍ରରେ ଲାଭର ଯୋଗ ଗୋଟେ ରହୁଛି। ବିଭିନ୍ନ ପ୍ରକାର ଉପାୟରେ କିଛି ଖୁସିର କାର୍ଯ୍ୟ ମଧ୍ୟ ଆଜି ଆପଣଙ୍କୁ କରିବା ପାଇଁ ପଡ଼ିପାରେ। ମନ ଭିତରେ ରହିଥିବା ଯେଉଁ ପ୍ରକାର ଚିନ୍ତା, ଆଜି ଚିନ୍ତା କେତେକାଂଶରେ ଦୂରୀଭୂତ ରହିବ। ଗୃହରେ କିଛି ଶୁଭ କାର୍ଯ୍ୟ ମଧ୍ୟ ଆଜି ରହିପାରେ। ବାହାରକୁ ଯାତ୍ରା କରି ଯାତ୍ରାରେ ମଧ୍ୟ ଆଜି ଲାଭ ଆପଣଙ୍କୁ ମିଳିବ। ମାନ ସମ୍ମାନ ମିଳିବାର ଯୋଗ ରହୁଛି, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବା ଟିକେ କମ୍ ରହିବ। ତଥାପି ଭାବିଥିବା କାମ ଆଜି କେତେକାଂଶରେ ଆପଣଙ୍କର ହେଇପାରେ। କୋର୍ଟ କଚେରୀ ମାମଲାରୁ ଶୁଭ ମାନେ ଖବର ଆଜି ଆପଣଙ୍କୁ ମିଳିବ। ବିଭିନ୍ନ ପ୍ରକାର ଉପାୟରେ ଲୋକମାନଙ୍କର ମନ ଜିଣିବାରେ ଆଜି ଆପଣ ସକ୍ଷମ ରହିବେ। ଶତ୍ରୁମାନେ ଲାଗିକିରି ରହିବେ, ନିନ୍ଦୁକମାନେ ନିନ୍ଦା କରିବେ, କିନ୍ତୁ କୌଣସି ପ୍ରଭାବ ଆଜି ଆପଣଙ୍କ ଉପରେ ଆସିବ ନାହିଁ, କାରଣ ଷଷ୍ଠ ଚନ୍ଦ୍ର ଭୋଗ ହେବା ପାଇଁ ରହୁଛି। ଗୃହରେ କିଛି ଉତ୍ସବର ଆୟୋଜନ ମଧ୍ୟ ରହିପାରେ ବା କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ। ସ୍ୱାଦିଷ୍ଟ ଭୋଜନ ମିଳିବ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ଦ୍ୱନ୍ଦ୍ୱ ସମାଧାନ କରି ଆଜି ଲୋକଲୋଚନରେ ଆଜି ପ୍ରଶଂସିତ ରହିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ବହୁତ ଆଜି ଅନୁକୂଳ ପରିସ୍ଥିତି ରହିବ। ମହିଳାମାନଙ୍କର ପାଇଁ ଦିନଟି ଆଜି ତାଙ୍କ ସପକ୍ଷରେ ଆଜି ଯିବ। ସମୟ ବହୁତ ବଢ଼ିଆ ରହୁଛି। ଆପଣମାନେ ସକାଳୁ ସକାଳୁ ଆଜି ଲାଲ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ ଏବଂ ଭଗବାନ ଗଣେଶଙ୍କର ଆଜି ଆରାଧନା କରନ୍ତୁ। ଆପଣଙ୍କ ପାଇଁ ଦିନଟି ବହୁତ ମଙ୍ଗଳମୟ ରହିବ। ପରବର୍ତ୍ତୀ ରାଶି ପ୍ରତି ବୃଷ ରାଶିରେ ପଞ୍ଚମ ଚନ୍ଦ୍ର। ଆଜି ବି ଘାତବାର ବି ବୃଷ ରାଶି ପ୍ରତି ଭୋଗ ରହୁଛି, ଘାତ ଚନ୍ଦ୍ର ମଧ୍ୟ ଆଜି ଭୋଗ ରହୁଛି। ଦେଖିବେ, ଆଜି ଯେକୌଣସି ଆପଣ କର୍ମ କରି ଚାଲିଛନ୍ତି, ସେ କର୍ମରେ ଆପଣଙ୍କୁ ସଫଳତା ମିଳିବା ଟିକେ ଆଜି କମ୍ ରହିବ। କିଛି ନା କିଛି କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବିରୋଧର ସମ୍ମୁଖୀନ ହେବାକୁ ପଡ଼ିପାରେ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେବ। ଗୃହରେ ଉତ୍ସବ ପାଇଁ କିଛି ପରିସ୍ଥିତି ମଧ୍ୟ ଆଜି ବଢ଼ିଆ ରହିବ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କରେ ସୁଧାର ଆସିବା ଟିକେ କଷ୍ଟଦାୟକ ରହିବ। ମାତ୍ର ଦେଖିବେ, ଆଜି ନିଜର ଲୋକମାନଙ୍କ ଅପେକ୍ଷା ବାହାର ଲୋକମାନଙ୍କର ସହିତ ସମ୍ପର୍କ ଆଜି ବହୁତ ଉତ୍ତମ ରହିବ। ବିଭିନ୍ନ ପ୍ରକାର ଉପାୟରେ ପରିବାର ବି ଆଜି ମିଳିମିଶି ଚଳିବା ପାଇଁ ଚେଷ୍ଟା କରନ୍ତୁ। ଲାଭ ଆଜି ଆପଣଙ୍କୁ ମିଳିବ। ବଡ଼ ଆଶା କରିଥିଲେ ଗୋଟେ କିଛି କାମ କରିବା ପାଇଁ, ବଡ଼ ଆଶାଟା ଆଜି ନିରାଶର ଭାବ ଦେଖାଦେଇପାରେ। ବାଣିଜ୍ୟିକ କ୍ଷେତ୍ରରେ ଏବଂ ପରିବହନ କ୍ଷେତ୍ରରେ ଲାଭ ମିଳିଲେ ମଧ୍ୟ କିଛି ନା କିଛି କଥାକୁ ନେଇ ଗୋଟେ ମାନସିକ ଦୁଶ୍ଚିନ୍ତା ଟିକେ ଦେଖାଦେଇପାରେ। ତା ସହିତ ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ଖୁସି ଖବର ପାଇବା ପାଇଁ ମନ ଆଜି ବ୍ୟାକୁଳିତ ରହିବ, କିନ୍ତୁ ମିଳିବା ଟିକେ କଷ୍ଟକର ରହିବ। ତେଣୁ ଆପଣମାନେ ଯେ କ୍ରୋଧ କରନ୍ତୁ ନାହିଁ। ସ୍ୱାଦିଷ୍ଟ ଭୋଜନ ମିଳିବ। ତା ସହିତ କୋର୍ଟ କଚେରୀ ମାମଲାରେ ପଡ଼ିପାରନ୍ତି, ତେଣୁ ସତର୍କ ରହିବେ। ଆଜି ଯାହାକୁ ଯାହା କିଛି କଥାବାର୍ତ୍ତା କରୁଛନ୍ତି, ଆଜି ଭାବିଚିନ୍ତି କଥାବାର୍ତ୍ତା କରନ୍ତୁ। ନେଉଥିବା ନିଷ୍ପତ୍ତିକି ଆଜି ପୁନର୍ବିଚାର ମଧ୍ୟ କରନ୍ତୁ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ବି ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଖାଦେବ। ଦେଖନ୍ତୁ, ଆଜି ଘାତବାର ରହୁଛି, ଘାତ ଚନ୍ଦ୍ର ମଧ୍ୟ ରହୁଛି। ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ବିଳମ୍ବ ଟିକେ ଦେଖାଦେବ। ଯଦି ଆପଣମାନେ ବାହାରକୁ ଯାଉଛନ୍ତି, ଦେଖି ଚାହିଁକି ଯାତ୍ରା କରନ୍ତୁ। ଯାତ୍ରାରେ ଅହେତୁକ ବିଳମ୍ବିତ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟି ମଧ୍ୟ ଭଲ ରହିବ। ମାତ୍ର ଆଜି ଆପଣମାନେ ଗୋଟେ କାମ କରନ୍ତୁ, ସକାଳୁ ସକାଳୁ ଆଜି ଧଳା କିମ୍ବା ହଳଦିଆ ରଙ୍ଗର ବସ୍ତ୍ର ଆଜି ପରିଧାନ କରନ୍ତୁ। ତା ସହିତ ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନୃସିଂହଙ୍କର ଆରାଧନା କରନ୍ତୁ। ଆପଣଙ୍କ ପାଇଁ ସମୟ ବହୁତ ଆଜି ଅନୁକୂଳ ରହିବ। ପରବର୍ତ୍ତୀ ରାଶି ମିଥୁନ ରାଶି ପ୍ରତି ଚତୁର୍ଥ ଚନ୍ଦ୍ର। କିଛି ଦିନ ହେଲାଣି ଯେଉଁ ପ୍ରକାର କାମରେ କିଛି ଖୁସି ଅନୁଭବ କରୁଥିଲେ, ଆଜି ଖୁସି ଟିକେ ମିଳିବା କମ୍ ରହିବ। ମାତ୍ର ଶାରୀରିକ ଅସୁସ୍ଥତା ଟିକେ ଦେଖା ଦେଇପାରେ, ସତର୍କ ଟିକେ ରହିବେ। ଆଜି କର୍ମକ୍ଷେତ୍ର ଉପରେ ଅତ୍ୟଧିକ ପରିଶ୍ରମ ଟିକେ ଆଜି ରହିବ। ସହକର୍ମୀମାନଙ୍କ ସହିତ ସମ୍ପର୍କରେ ସୁଧାର ଆଜି ଅଳ୍ପ କିଛି ଆସିବ। ଯେଉଁ ବଡ଼ ଆଶା ନେଇ ଯେଉଁ କର୍ମ କରି ଚାଲିଥିଲେ, ସେ କର୍ମରେ ଆଜି ଆପଣଙ୍କୁ ବହୁତ ବାଧା ମଧ୍ୟ ଆଜି ଆସିପାରେ। ମାନ ସମ୍ମାନ ମିଳିବ, କିନ୍ତୁ ପ୍ରତିଷ୍ଠା ପ୍ରତିପତ୍ତି ମିଳିବାରେ ସମୟ ଟିକେ ଆଜି କମ୍ ଟିକେ ରହିବ। ନିଜର ମହାନତା ପରିଚୟ ଦେଇ ଲୋକମାନଙ୍କ ପାଖରୁ କିଛି ଖୁସି ମଧ୍ୟ ଆଜି ଆପଣ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ କମ୍ ରହିବ। ଖର୍ଚ୍ଚାନ୍ତର ଯୋଗ ରହୁଛି। ଯେଉଁ ଖର୍ଚ୍ଚ ମଧ୍ୟ ରହିବ, ଆଜି କିଛି ଶୁଭ କାର୍ଯ୍ୟରେ ଆଜି ଖର୍ଚ୍ଚ ରହିପାରେ। ତେଣୁ ଆପଣମାନେ ଆଜି ସ୍ୱାସ୍ଥ୍ୟକୁ ଆଜି ଜଗି ରଖି ଚଳନ୍ତୁ। କାହାରି ସହିତ ଆଜି କିଛି ଆର୍ଗୁମେଣ୍ଟ ବି କରନ୍ତୁ ନାହିଁ। ବୁଦ୍ଧି ବିଚାରି କାମ କଲେ ପ୍ରମାଦ ନ ପଡ଼ଇ ଭଲେ, ଇଏ ହିଁ ଉକ୍ତି ରହିଛି। ତେଣୁ ଆପଣମାନେ ବୁଦ୍ଧି ବିଚାର କରି କାମକୁ ଆରମ୍ଭ କରନ୍ତୁ। ଯଦି କିଛି ନୂଆ କାମ କରିବା ପାଇଁ ଚାହୁଁଛନ୍ତି, ନୂଆ କାମରେ ଆଜି ଏତେଟା ଆପଣଙ୍କୁ ସଫଳତା ମିଳିବା ଟିକେ କମ୍ ରହିବ। ସହଯୋଗ କିନ୍ତୁ ମିଳିବ, କିନ୍ତୁ ସଫଳତା ମିଳିବା ଟିକେ କମ୍ ରହିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ପାଇବାରେ ବିଳମ୍ବିତ ରହିବ। ମାତ୍ର ଜଣେ ବନ୍ଧୁଙ୍କର ଆଜି ସହଯୋଗ ଆଜି ଆପଣଙ୍କୁ ମିଳିବ। ପରିବାର ଭିତରେ କିଛି ଖୁସି ଖବର ଆପଣଙ୍କୁ ପ୍ରାପ୍ତି ଘଟିବ। ଅର୍ଥ ସମସ୍ୟାକୁ ସମାଧାନ କରିବା ପାଇଁ ଆଜି ଚିନ୍ତିତ ରହିବାର ଯୋଗ ରହୁଛି। ପିଲାମାନଙ୍କ ପାଇଁ ଅଳ୍ପ କିଛି ସମସ୍ୟା ଟିକେ ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ କିନ୍ତୁ ବିଦ୍ୟାରେ ଅଧ୍ୟୟନ ସୁନ୍ଦର ମୁହୂର୍ତ୍ତ ତାଙ୍କ ପାଇଁ ଗୋଟେ ଆଜି ଆସିପାରେ। ତେଣୁ ସମୟଟି ଆପଣଙ୍କ ପାଇଁ ଆଜି ଗୋଟେ ମଧ୍ୟମ ଧରଣର ଫଳ ଭୋଗ। ସେଥିପ୍ରତି ଆପଣମାନେ ଆଜି ସକାଳୁ ସକାଳୁ ଲାଲ କିମ୍ବା ଗୋଲାପୀ ରଙ୍ଗର ଆଜି ବସ୍ତ୍ର ପରିଧାନ କରନ୍ତୁ ଏବଂ ଆଜି ସକାଳୁ ଗୋମାତାଙ୍କର ଆଜି ଆପଣ କିଛି ସେବା କରନ୍ତୁ। ଆପଣଙ୍କ ପାଇଁ ସମୟଟି ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ କର୍କଟ ରାଶି ପ୍ରତି ତୃତୀୟ ଚନ୍ଦ୍ର ରହିଛି, ଭଲ ରହିଛି ଆଜି ଆପଣମାନଙ୍କ ପାଇଁ। ସମୟଟି ଆପଣଙ୍କ ପାଇଁ ବିଶେଷ ଭାବରେ ଅନୁକୂଳ ପରିସ୍ଥିତି ରହିବ। ପ୍ରତ୍ୟେକ କାର୍ଯ୍ୟରେ ଆଜି କିଛି ସଫଳତା ମଧ୍ୟ ଆଜି ମିଳିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶଗ୍ରସ୍ତର ଯୋଗ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ମଧ୍ୟ ସମ୍ପର୍କ ଆଜି ସୁଧାର ଆସିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିପାରନ୍ତି। ନିନ୍ଦୁକମାନେ ମାତ୍ର ନିନ୍ଦା କରିବେ। ସାହି ପଡ଼ିଶା, ପ୍ରିୟ ପରିଜନ ବା ନିଜର ଅନ୍ତରଙ୍ଗ ବ୍ୟକ୍ତିତ୍ୱମାନଙ୍କ ପାଇଁ ଆଜି କିଛି ଗର୍ବ ଅନୁଭବ କରିପାରନ୍ତି। ବଢ଼ିଆ ରହୁଛି ସମୟ ଆଜି ଆପଣମାନଙ୍କ ପାଇଁ। ଦୂରଯାତ୍ରା କରିବାର ମଧ୍ୟ ଆଜି ଯୋଗ ରହୁଛି। ଗୃହରେ କିଛି ଉତ୍ସବର ଆୟୋଜନ ରହିପାରେ ବା ଉତ୍ସବ ପାଇଁ ଆଜି ଆପଣମାନେ ବାହାରକୁ ମଧ୍ୟ ଯାତ୍ରା କରିପାରନ୍ତି। ସ୍ୱାଦିଷ୍ଟ ଭୋଜନ ମିଳିବ। କୋର୍ଟ କଚେରୀ ମାମଲାରୁ କିଛି ଖୁସି ଖବର ମଧ୍ୟ ଆଜି ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରି ଆପଣ ଆଜି ଗର୍ବ ଅନୁଭବ କରିବେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଇଚ୍ଛା ପୂର୍ଣ୍ଣ ରହିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଆଜି ବହୁତ ଅନୁକୂଳ ରହିବ। ତେଣୁ ତୃତୀୟ ଚନ୍ଦ୍ରର ପ୍ରଭାବ ହେତୁ ସମୟଟି ଆଜି ଆପଣଙ୍କର ଭଲରେ ଭଲରେ କଟିବ। ତେଣୁ ଆପଣମାନେ ସମୟକୁ ସଦୁପଯୋଗ କରିବା ପାଇଁ ସକାଳୁ ସକାଳୁ ବାଇଗଣୀ ରଙ୍ଗର ଆଜି ବସ୍ତ୍ର ପରିଧାନ କରନ୍ତୁ, ନଚେତ୍ ନୀଳ ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ। ଆପଣମାନଙ୍କ ପାଇଁ ଆଜି ରହିଛି କ'ଣ ନା ମହାଲକ୍ଷ୍ମୀଙ୍କର ଆଜି ଆରାଧନା କରନ୍ତୁ। ଦେଖିବେ ବହୁତ ଆର୍ଥିକ ସମସ୍ୟା ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ସିଂହ ରାଶି ପ୍ରତି ଦ୍ୱିତୀୟ ଚନ୍ଦ୍ର ଭୋଗ ଆପଣମାନଙ୍କ ପାଇଁ। ଘାତବାର ମଧ୍ୟ ଆଜି ଭୋଗ ହେବା ପାଇଁ ରହୁଛି। ଆଜି ଦେଖି ଚାହିଁ କଥାବାର୍ତ୍ତା କରନ୍ତୁ, ନଚେତ ଅପମାନିତ ହେବାର ଯୋଗ ରହୁଛି। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖା ଦେଇପାରେ। ପାରିବାରିକ ଶାନ୍ତି ମିଳିବ, କିନ୍ତୁ ବନ୍ଧୁ ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟକର ବ୍ୟାପାର ରହିପାରେ। ଉଚ୍ଚ ଆଶା କେତେକାଂଶରେ ଆଜି ନିରାଶର ଭାବ ମିଳିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ ଟିକେ ଆଜି କମ୍ ରହିବ। ଖର୍ଚ୍ଚାନ୍ତର ଯୋଗ ରହୁଛି। ଶୁଭ କାର୍ଯ୍ୟ ପାଇଁ ଆଜି ଦୂରଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ସ୍ୱାଦିଷ୍ଟ ଭୋଜନ ମଧ୍ୟ ମିଳିବ। ଉଚ୍ଚପଦସ୍ଥ ଅଧିକାରୀଙ୍କ ସହିତ ସମ୍ପର୍କ ଆଜି ମଧ୍ୟମ ଧରଣର ରହିବ। ଯେଉଁ କଥା ଆପଣ କହି ଲୋକମାନଙ୍କ ଆଗରେ ପ୍ରିୟପାତ୍ର ରହିଥିଲେ, ଆଜି କଥାରେ ମଧ୍ୟ ଆଜି ଆପଣଙ୍କୁ କିଛି ତାନି ଶୁଣିବା ପାଇଁ ମିଳିପାରେ। ତେଣୁ ଆପଣମାନେ ଆଜି କ୍ରୋଧ କରନ୍ତୁ ନାହିଁ। ହସି ହସି ଲୋକମାନଙ୍କ ସହିତ ଆଜି ମିଳାମିଶା କରନ୍ତୁ। ଆଉ ପ୍ରତ୍ୟେକ କାର୍ଯ୍ୟକୁ ଆପଣମାନେ ସମ୍ପୂର୍ଣ୍ଣ କରିବା ପାଇଁ ଆଜି ଚେଷ୍ଟା କରନ୍ତୁ। ବିପଦ ଆଜ୍ଞା ଆସିବ, ତାକୁ ଆପଣମାନେ ସାମ୍ନା କରନ୍ତୁ। ବହୁତ ଆଜି ଆପଣଙ୍କୁ ଖୁସି ମିଳିବ। ପିଲାମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ଆସିପାରେ, ତେଣୁ ସମାଧାନ କରନ୍ତୁ, ଖୁସି ମିଳିବ। ମହିଳାମାନଙ୍କର କ୍ଷେତ୍ରରେ କିଛି ଦ୍ୱନ୍ଦ୍ୱ ଦେଇ ସେମାନେ ଆଜି ଗତି କରିପାରନ୍ତି। ବିଦ୍ୟାର୍ଥୀମାନଙ୍କ ପାଇଁ ସମୟଟା ଗୋଟେ ମଧ୍ୟମ ଧରଣ ରହିବ। ଦ୍ୱିତୀୟ ଚନ୍ଦ୍ର ଭୋଗ ରହୁଛି, ଘାତବାର ମଧ୍ୟ ଭୋଗ ରହୁଛି, ତେଣୁ ସତର୍କ ଟିକେ ରହିବେ। ବାହାରକୁ ଯାତ୍ରା ଯଦି କରୁଛନ୍ତି, ଦେଖି ଚାହିଁକି ଆଜି ଯାତ୍ରା କରିବେ। ଯାତ୍ରା ଟିକେ ବିଳମ୍ବିତ ଟିକେ ରହିପାରେ।
ତେଣୁ ଯେଉଁ ସମସ୍ୟା କିଛି ଆଜି ରହୁଛି, ତାକୁ ସମାଧାନ କରିବା ପାଇଁ ଆପଣମାନଙ୍କର ଶୁଭ ରଙ୍ଗ ରହିଛି ଆଜି ଧଳା। ଏବଂ ଆଜି ସକାଳୁ ସକାଳୁ ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କର ଆଜି ଆରାଧନା କରନ୍ତୁ, ଆପଣମାନଙ୍କ ପାଇଁ ସମସ୍ୟା ଆଜି ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କନ୍ୟା ରାଶି ପ୍ରତି ଜନ୍ମଚନ୍ଦ୍ର ଭୋଗ, ମାତ୍ର ଘାତବାର ରହିଛି, କିନ୍ତୁ ଜନ୍ମଚନ୍ଦ୍ରର ପ୍ରଭାବରୁ ଘାତବାରର ପ୍ରଭାବ ଆଜି ଟିକେ କମ୍ ରହିବ। ଦେଖିବେ, ବିଭିନ୍ନ ପ୍ରକାର କାମରେ ଆଜି ଆପଣଙ୍କୁ ଖୁସି ମିଳିବ। ମାନ, ସମ୍ମାନ, ପ୍ରତିଷ୍ଠା, ପ୍ରତିପତ୍ତି ମିଳିବାରେ ଆଜି କିଛି ଆପଣଙ୍କୁ ଖୁସି ମିଳିବ। ଦାମ୍ପତ୍ୟ ଜୀବନରେ କିଛି ମଧୁରତା ଆଜି ମଧ୍ୟ ଆସିପାରେ। ବିଭିନ୍ନ ପ୍ରକାର ଯେଉଁ ପ୍ରକାର ବିରୋଧର ସାମ୍ନା ଆପଣଙ୍କୁ କରିବା ପାଇଁ ପଡ଼ୁଥିଲା, ଆଜି ବିରୋଧାଭାସ ଆଜି ଟିକେ କମିଯିବ। ଆପଣଙ୍କୁ ବହୁତ ସହଯୋଗ ମିଳିବ। ପରିବାର ଭିତରେ ସାହାଯ୍ୟ ସହଯୋଗ ମିଳିବ। ନୂଆ ନୂଆ ବନ୍ଧୁତା ସ୍ଥାପନ କରିବାରେ ଆଜି ଆପଣ ସକ୍ଷମ ରହିବେ। ଯେଉଁ ପ୍ରକାର କାର୍ଯ୍ୟରେ ଆପଣ କିଛି ଚିନ୍ତା କରିଥିଲେ କରିବା ପାଇଁ, ସେ କାମଟା ମଧ୍ୟ ଆଜି ଆପଣଙ୍କର ହେଇଯିବ, କାରଣ ଜନ୍ମଚନ୍ଦ୍ର ଆଜି ଆପଣଙ୍କର ଭୋଗ ହେବା ପାଇଁ ରହୁଛି। ଭଗବାନ କରନ୍ତୁ ଆଜ୍ଞା, ସବୁଯାକ କାମରେ ଆପଣଙ୍କ ଆଜି ସଫଳତା ମିଳିବ। ମାତ୍ର ଆଜି ଘାତବାର ରହୁଛି, ଜନ୍ମଚନ୍ଦ୍ର ସତ ରହୁଛି, କିନ୍ତୁ ଘାତବାର ରହୁଛି। ଆଜି ବି ଯାହା କିଛି ଆମେ କରିବା, ଟିକେ ଦେଖି ଚାହିଁକି ଆଜି କାର୍ଯ୍ୟ କରନ୍ତୁ। ହଠାତ୍ କୌଣସି ନିଷ୍ପତ୍ତି ନେବା ପୂର୍ବରୁ କିଛି ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କ ପାଖରୁ ଆଜି ପରାମର୍ଶ ନିଅନ୍ତୁ। କାମ ଆପଣଙ୍କର ଆଜ୍ଞା ହେଇଯିବ। କିଛି ଦ୍ରବ୍ୟ ଆଜି ମଧ୍ୟ କିଣାକିଣି କରିବା ପାଇଁ ପଡ଼ିପାରେ। ପରିବାର ଭିତରେ ଶାନ୍ତି ମିଳିବ। ଭାତୃଭଗିନୀଙ୍କର ସ୍ନେହ ମଧ୍ୟ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ଲାଗି ରହିଥିବା ସମସ୍ୟାକୁ ଦୂରୀଭୂତ କରିବାରେ ଆପଣ ସକ୍ଷମ ରହିବେ। ମହିଳାମାନଙ୍କର କ୍ଷେତ୍ରରେ ମଧ୍ୟ ମାନସିକ ଚାପରୁ ଆଜି ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନେ ମଧ୍ୟ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ସୁନ୍ଦର ମୁହୂର୍ତ୍ତ ଆଜି ଆସିପାରେ। ସମୟଟି ଆଜି ବହୁତ ବଢ଼ିଆ ରହୁଛି। ଆପଣଙ୍କର ଶୁଭ ରଙ୍ଗ ରହିଛି ଲାଲ ଏବଂ ଆପଣଙ୍କ ପାଇଁ ଆଜି ରହିଛି, ଆପଣମାନେ ଆଜି ସକାଳୁ ସକାଳୁ ଓಂ ନମୋ ନାରାୟଣାୟ ଏହି ମନ୍ତ୍ରକୁ ଜପ କରନ୍ତୁ। ବହୁତ ଆଜି ମାନସିକ ଖୁସି ଆଜି ଆପଣଙ୍କୁ ମିଳିବ। ପରବର୍ତ୍ତୀ ରାଶିରେ ତୁଳା ରାଶି ପ୍ରତି ଦ୍ୱାଦଶ ଚନ୍ଦ୍ର। ଆଜି ଅନିଚ୍ଛା ସତ୍ତ୍ୱେ ଆଜି କିଛି ଖର୍ଚ୍ଚାନ୍ତର ଯୋଗ ରହୁଛି। ବ୍ୟବସାୟରେ ଆଜି ଲାଭର ପରିମାଣ ଟିକେ କମ୍ ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଟିକେ ଦେଖାଦେଇପାରେ, ତେଣୁ ସ୍ୱାସ୍ଥ୍ୟ ପ୍ରତି ଆପଣମାନେ ଆଜି ସଜାଗ ରୁହନ୍ତୁ। କୌଣସି ନା କୌଣସି ପରିସ୍ଥିତିରେ ଆଜି କିଛି ସମ୍ମୁଖୀନ ଆପଣଙ୍କୁ ହେବା ପାଇଁ ପଡ଼ିପାରେ, ତେଣୁ ଧୈର୍ଯ୍ୟର ସହ ପରିସ୍ଥିତିକୁ ମୁକାବିଲା କରନ୍ତୁ। ଆଜି ବହୁତ ଆଜି ଲାଭ ଆପଣଙ୍କୁ ମିଳିବ। ବାହାରକୁ ବୁଲାଚଲା କରିବା ପାଇଁ ଯିବା ପାଇଁ ପଡ଼ିପାରେ। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ଶ୍ରଦ୍ଧା ମିଳିବ। ସହକର୍ମୀମାନଙ୍କ ପାଖରୁ ମଧ୍ୟ କିଛି ଖୁସି ଖବର ଆପଣଙ୍କୁ ମିଳିବ। ବହୁତ ଦିନର ଲାଗି ରହିଥିବା ବିବାଦକୁ ଆଜି କେତେକାଂଶରେ ସମାଧାନ କରିବାରେ ବି ସକ୍ଷମ ରହିବେ। ସୁସମ୍ବାଦ ପ୍ରାପ୍ତିର ଯୋଗ ରହୁଛି। ପରିବାର ଭିତରେ ଯେଉଁ ମାନମନାନ୍ତର ଚାଲି ଆସିଥିଲା, ଆଜି କେତେକାଂଶରେ ମନାନ୍ତର ଆଜି ତୁଟିଯିବ। ମାତ୍ର କିଛି ବିରୋଧର ଭାବ ଆଜି ଆପଣଙ୍କୁ ଆସିପାରେ। ନିଜର ଲୋକମାନଙ୍କ ପାଖରୁ ଆଜି ସମ୍ପର୍କ ସୁଧାର ଆସିବା ଟିକେ କମ୍ ଟିକେ ରହିବ। ଦ୍ୱାଦଶ ଚନ୍ଦ୍ର ରହୁଛି। ଶରୀର ପ୍ରତି ଆପଣମାନେ ଆଜି ଯତ୍ନବାନ ହୁଅନ୍ତୁ। ଆୟକୁ ଦେଖି ଆଜି ବ୍ୟୟ କରନ୍ତୁ, ନଚେତ କିଛି ଋଣଗ୍ରସ୍ତ ହେବା ପାଇଁ ଆଜି ପଡ଼ିପାରେ। ତେଣୁ ଯେଉଁଠି ଆପଣଙ୍କୁ ବିରୋଧ ଆସୁଛି, ସେ ବିରୋଧ ସ୍ଥାନକୁ ଆଜି ଆପଣମାନେ ଯାଆନ୍ତୁ ନାହିଁ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ସମାଧାନ କରିବାରେ ବି ଆଜି ସକ୍ଷମ ରହିବେ, ମାତ୍ର କିଛି ମାନସିକ କଷ୍ଟ ଟିକେ ଭୋଗିବାର ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ରହିବ। ମହିଳାମାନେ ମଧ୍ୟ ଆଜି ମାନସିକ ଅବସାଦରୁ ଆଜି ତାଙ୍କୁ ଆଜି କିଛି ନା କିଛି କାମରେ ମୁକ୍ତି ମିଳିପାରେ। ସମୟଟି ଆଜି ଆପଣଙ୍କ ପାଇଁ ମଧ୍ୟମ ଧରଣ ରହୁଛି। ତେଣୁ ଆଜିର ଦିନରେ ଆପଣମାନେ ସକାଳୁ ସକାଳୁ ଓಂ ନମୋ ଭଗବତେ ବାସୁଦେବାୟ ଏହି ମନ୍ତ୍ରକୁ ଜପ କରନ୍ତୁ ନା, ଆପଣମାନଙ୍କ ପାଇଁ ସମୟଟି ବହୁତ ଆଜି ବଢ଼ିଆ ରହିବ। ପରବର୍ତ୍ତୀ ରାଶିରେ ବିଛା ରାଶି ପ୍ରତି ଏକାଦଶ ଚନ୍ଦ୍ର ବଢ଼ିଆ ରହୁଛି। ଆଜି କିଛି ନା କିଛି କାର୍ଯ୍ୟରେ ଆଜି ଆପଣଙ୍କର ଆୟରେ ବୃଦ୍ଧି ଘଟିବ। ଶାରୀରିକ ସୁସ୍ଥ ଅନୁଭବ କରିବେ। ବିଦେଶ ଗ୍ରସ୍ତର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଉଚ୍ଚପଦସ୍ଥ ଅଧିକାରୀଙ୍କର ପ୍ରିୟ ପାତ୍ର ରହିବେ। ତୀର୍ଥାଟନ ଆଜି କରିପାରନ୍ତି। ଗୃହରେ କିଛି ଉତ୍ସବ ଲାଗି ଆୟୋଜନ ରହିବ। ଧନ ମଧ୍ୟ କିଛି ଖର୍ଚ୍ଚ ରହିବ, କିନ୍ତୁ ବ୍ୟବସାୟରେ ଲାଭର ଆଜି ଯୋଗ ରହୁଛି। ନିଜର ପ୍ରିୟ ପରିଜନମାନଙ୍କ ସହିତ ସମ୍ପର୍କ ଆଜି କିଛି ବଢ଼ିଆ ରହିବ। ଶତ୍ରୁମାନେ ଆଜି ମୁଣ୍ଡ ଟେକି ପାରନ୍ତି, ତେଣୁ ସତର୍କ ରହିବେ। ନିନ୍ଦୁକମାନଙ୍କ ପକ୍ଷରେ ମଧ୍ୟ ନିନ୍ଦାର ଭାର ଆଜି ଆପଣଙ୍କୁ ବୋହିବା ପାଇଁ ପଡ଼ିପାରେ। କରିଥିବା କାମକୁ ନେଇ ମଧ୍ୟ ଆଜି ଆପଣଙ୍କୁ କିଛି ଅନୁତାପ ମଧ୍ୟ କରିବା ପାଇଁ ପଡ଼ିପାରେ। ତେଣୁ ମନକୁ ଆଜି ଆଜ୍ଞା ହାଲକା କରିଦିଅନ୍ତୁ। ସମୟ ଭଲ ରହୁଛି। କିଛି ନା କିଛି କାମରେ ମଧ୍ୟ ଆଜି ଆପଣ ବହୁତ ଖୁସି ମିଳିବ। ପରିବାର ଭିତରେ ସହଯୋଗ ମିଳିବ। କିଛି ଉତ୍ସବ ଲାଗି ଧନ ଖର୍ଚ୍ଚ ରହିବ। ଉତ୍ସବରେ ଆଜି ଯୋଗ ଦେବା ପାଇଁ ବାହାରକୁ ଯାତ୍ରା କରିବା ପାଇଁ ପଡ଼ିପାରେ ବା କୌଣସି ପ୍ରକାର ଗୋଟେ ବଡ଼ ଡିଲ୍ ମଧ୍ୟ ଆଜି ଆପଣ କରିପାରନ୍ତି। ଗୃହ, ଭୂମି, ବାହନ କ୍ଷେତ୍ରରୁ ଆଜି କିଛି ଲାଭ ପ୍ରାପ୍ତି ଘଟିବ। ପିଲାମାନଙ୍କ ପାଇଁ ମନଟା ଆଜି ବହୁତ ଖୁସି ଅନୁଭବ କରିବେ। ବିଦ୍ୟାର୍ଥୀମାନଙ୍କ ପାଇଁ ମଧ୍ୟ ବିଦ୍ୟା ଅଧ୍ୟୟନରେ ତାଙ୍କୁ ଆଜି କିଛି ଲାଭ ମିଳିବ। ମହିଳାମାନେ ମଧ୍ୟ ଆଜି ମାନସିକ ଅବସାଦରୁ ମୁକ୍ତି ମିଳିବ। ତେଣୁ ସମୟଟି ଆଜି ଆପଣଙ୍କ ପାଇଁ ବଢ଼ିଆ ରହୁଛି। ଆପଣଙ୍କର ଶୁଭ ରଙ୍ଗ ହଳଦୀ। ଆପଣଙ୍କର ପାଇଁ ଆଜି ରହିଛି କ'ଣ ନା ଆପଣମାନେ ଆଜି ସକାଳୁ ସକାଳୁ ଭଗବାନ ବିଷ୍ଣୁଙ୍କର ଆରାଧନା କରନ୍ତୁ। ସମୟଟି ଆଜି ଆପଣଙ୍କ ପାଇଁ ବହୁତ ଅନୁକୂଳ ରହିବ। ପରବର୍ତ୍ତୀ ରାଶିରେ ଧନୁ ରାଶି ପ୍ରତି ଦଶମ ଚନ୍ଦ୍ର ଭୋଗ। ଦେଖିବା ପାଇଁ ଗଲେ ବିଗତ କିଛି ଦିନ ହେଲାଣି ଯେଉଁ ପ୍ରକାର କାର୍ଯ୍ୟରେ ଆପଣ ଟିକେ ଅସନ୍ତୁଷ୍ଟ ରହିଥିଲେ, ଆଜି କାର୍ଯ୍ୟରେ ଆପଣଙ୍କୁ ସନ୍ତୁଷ୍ଟତା ଆସିବ। ଅର୍ଥ ଲାଭର ଯୋଗ ରହୁଛି। କର୍ମକ୍ଷେତ୍ର ଉପରେ ଆଜି ପରିଶ୍ରମ ଟିକେ ଅତ୍ୟଧିକ ରହିବ। ବିବିଧ ପ୍ରକାର ଉପାୟରୁ ଆସୁଥିବା ବିରୋଧ ଆଜି କେତେକାଂଶରେ କଟିଯାଇପାରେ। ମାନ ସମ୍ମାନ ମିଳିବ। କିଛି ନୂଆ ନୂଆ କାମ କରି ଲୋକମାନଙ୍କ ପାଖରୁ ଆଜି ପ୍ରଶଂସିତ ମଧ୍ୟ ରହିପାରନ୍ତି। ପାରିବାରିକ ଖୁସି ମିଳିବ। ତୀର୍ଥାଟନକୁ ଯିବା ପାଇଁ କିଛି ଆଜି ଆଲୋଚନା ଚକ୍ର ମଧ୍ୟ ରହିପାରେ। ବାହାରେ ବୁଲାଚଲା କରିବା ପାଇଁ ଯାଇପାରନ୍ତି। ଦେବତାମାନଙ୍କର ଦର୍ଶନ ମିଳିବ। ଆଜି ଦେଖିବ ଅତ୍ୟଧିକ ଆଜି ପୂଜାପୂଜିରେ ବି ଆଜି ସମୟ ଟିକେ ଦେଇପାରନ୍ତି। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ। କୋର୍ଟ କଚେରୀ ମାମଲାରୁ ଖୁସି ଖବର ଆଜି ଅଳ୍ପ କିଛି ମିଳିବ, କିନ୍ତୁ ଖର୍ଚ୍ଚ ଅନୁସାରେ ଆଜି ଆପଣଙ୍କୁ ଖୁସି ମିଳିବା ଟିକେ କଷ୍ଟଦାୟକ ରହିପାରେ। ତେଣୁ ଯେଉଁ ବିରୋଧ ଆସୁଛି ତାକୁ ଆପଣମାନେ ସାମ୍ନା କରନ୍ତୁ। ବହୁତ ଖୁସି ମଧ୍ୟ ଆଜି ଆପଣଙ୍କୁ ମିଳିବ। କିଛି ନୂଆ କାମ ମଧ୍ୟ ଆଜି ଆପଣ ଆରମ୍ଭ କରିପାରନ୍ତି। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂରୀଭୂତ ଆଜି କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ। କୌଣସି ନା କୌଣସି ଉତ୍ସବ ଲାଗି ଆପଣମାନଙ୍କୁ ଆଜି ବାହାରକୁ ଯାତ୍ରା ମଧ୍ୟ କରିବା ପାଇଁ ପଡ଼ିପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦରୁ ତାଙ୍କୁ ମୁକ୍ତି ମିଳିବ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ମଧ୍ୟ ଆଜି ସମାଧାନ ହେଇଯିବ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ ହଳଦୀ ନଚେତ୍ ଧଳା। ଆଜି ସକାଳୁ ସକାଳୁ ଆପଣମାନେ କୌଣସି ଦେବୀ ମନ୍ଦିରରେ ମାଙ୍କର ଆଜି ଦର୍ଶନ କରନ୍ତୁ ଏବଂ କିଛି ଘିଅର ଦୀପ ଆଜି ଆପଣ ମାଙ୍କ ପାଖରେ ଅର୍ପଣ କରନ୍ତୁ। ଆପଣଙ୍କ ପାଇଁ ସମସ୍ୟା ଆଜି ସମାଧାନ ହେଇଯିବ। ପରବର୍ତ୍ତୀ ରାଶିରେ ମକର ରାଶି ପ୍ରତି ନବମ ଚନ୍ଦ୍ର ଆଜି ଭୋଗ ରହୁଛି। କିଛି ନା କିଛି ଯେଉଁ କାର୍ଯ୍ୟ ଆପଣ କରି ଚାଲି ମାନେ କରି ସାରିଛନ୍ତି, ତାଙ୍କୁ ନେଇ ଆଜି କିଛି ମନସ୍ତାପର ଯୋଗ। ନିଜର ପ୍ରିୟ ପରିଜନମାନଙ୍କ ପାଖରୁ ସମ୍ପର୍କ ସୁଧାର ଆସିବା ଟିକେ କଷ୍ଟଦାୟକ ରହିପାରେ। ବଡ଼ କାମ କରିବା ପାଇଁ ଚିନ୍ତା କରିଥିଲେ ବଡ଼ କାମରେ ଟିକେ ଆଜି ବିଳମ୍ବିତ ଟିକେ ରହିବ। ମାତ୍ର ଉତ୍ସବ ପାଇଁ ଦୂରସ୍ଥାନକୁ ଯାତ୍ରା କରିବେ। ସ୍ୱାଦିଷ୍ଟ ଭୋଜନ ମିଳିବ, କିନ୍ତୁ ଭୋଜନ ଖାଇବାରେ ଯେ ଆପଣଙ୍କୁ ବିଳମ୍ବିତ ରହିବ। ପେଟଜନିତ ସମସ୍ୟା ଟିକେ ଦେଖା ଦେଇପାରେ। କର୍ମକ୍ଷେତ୍ର ଉପରେ ଶ୍ରଦ୍ଧା ମିଳିବ, କିନ୍ତୁ ଆବଶ୍ୟକତା ଅନୁସାରେ ଯେତିକି ପାଇବା କଥା ମିଳିବା ଟିକେ ଆଜି କମ୍ ରହିବ। ଶତ୍ରୁମାନେ ଆଜି ଲାଗିକି ରହିବେ, ତାଙ୍କ ପ୍ରତି ଆପଣମାନେ ଆଜି ସତର୍କ ରୁହନ୍ତୁ। ହେଉଥିବା କାମ ଆଜି କିଛି ବିଳମ୍ବିତ ହେଇ ରହିପାରେ। ଆର୍ଥିକ ସମସ୍ୟାର ସମାଧାନ କରିବା ପାଇଁ ଜଣେ ବନ୍ଧୁଙ୍କର ସହଯୋଗ ଆଜି ଆପଣଙ୍କୁ ମିଳିବ। ତୀର୍ଥାଟନ ବି କରିପାରନ୍ତି। ଗୃହରେ ମାଙ୍ଗଳିକ ଉତ୍ସବ ପାଇଁ ଆଜି କିଛି ଆଲୋଚନା ଚକ୍ର ମଧ୍ୟ ରହିପାରେ ତଥା କିଛି ଦ୍ରବ୍ୟ ମଧ୍ୟ ଆଜି ଆପଣଙ୍କୁ କିଣାକିଣି କରିବା ପାଇଁ ପଡ଼ିପାରେ। ଯଦି ଆପଣ ସକ୍ଷମ ଅଛନ୍ତି, କିଣାକିଣି କରନ୍ତୁ, ଖୁସି ମିଳିବ। ନଚେତ ଆଜି ଋଣଗ୍ରସ୍ତ ହେବାକୁ ମଧ୍ୟ ପଡ଼ିପାରେ। ପିଲାମାନଙ୍କ ପାଇଁ ଲାଗି ରହୁଥିବା ସମସ୍ୟାକୁ ଦୂର କରିବାର ଆଜି କିଛି ସମସ୍ୟା ଦେଖାଦେଇପାରେ। ମହିଳାମାନଙ୍କର କ୍ଷେତ୍ରରେ ମାନସିକ ଅବସାଦ ଆଜି ଟିକେ ଦେଖାଦେବ। ବିଦ୍ୟାର୍ଥୀମାନଙ୍କ ପାଇଁ ବିଦ୍ୟା ଅଧ୍ୟୟନ ତାଙ୍କ ପାଇଁ ଗୋଟେ ଆଜି ମଧ୍ୟମ ଧରଣ ରହୁଛି। ତେଣୁ ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ନଚେତ ବାଇଗିଣୀ।
ଆପଣମାନଙ୍କ ପାଇଁ ଆଜି ରହିଛି, ଆପଣମାନେ ଆଜି ସକାଳୁ ସକାଳୁ ମହାଲକ୍ଷ୍ମୀଙ୍କର ଆରାଧନା କରନ୍ତୁ। ଆପଣଙ୍କର ଯେଉଁ ଆର୍ଥିକ ସମସ୍ୟା ଟିକେ ଦେଖାଦେଉଛି, ଆର୍ଥିକ ସଙ୍କଟ ଆଜି କେତେକାଂଶରେ ଦୂରୀଭୂତ ରହିବ। ପରବର୍ତ୍ତୀ ରାଶିରେ କୁମ୍ଭ ରାଶି, ଅଷ୍ଟମ ଚନ୍ଦ୍ର, ଦେଖି ଚାହିଁକି ଆଜି କାର୍ଯ୍ୟ କରିବେ। ଅର୍ଥ ସମସ୍ୟା ସମାଧାନ ହେବାରେ ଟିକେ ବିଳମ୍ବିତ ଟିକେ ରହିବ। ବ୍ୟବସାୟିକ କ୍ଷେତ୍ରରେ ଲାଭର ପରିମାଣ କମ୍ ରହିବ। ଖର୍ଚ୍ଚାନ୍ତର ଯୋଗ ରହୁଛି। ବାହାରକୁ ଗଲେ ଆପଣମାନେ ଦେଖି ଚାହିଁ ଯାତ୍ରା କରିବେ। ଅଷ୍ଟମ ଚନ୍ଦ୍ର ହେତୁ ଶାରୀରିକ ପୀଡ଼ା ଟିକେ ଭୋଗିବା ପାଇଁ ପଡ଼ିପାରେ। କିଛି ନା କିଛି କାର୍ଯ୍ୟ ପାଇଁ ଯେଉଁ ପ୍ରକାର ମନସ୍ଥ କରିଥିଲେ, ଆଜି କିଛି କାର୍ଯ୍ୟରେ ଆଜି ବିଳମ୍ବିତ ଟିକେ ରହିବ। ମାତ୍ର ସ୍ୱାଦିଷ୍ଟ ଭୋଜନ ମିଳିବ। ପରିବାର ଭିତରେ ସହଯୋଗ ମଧ୍ୟ ମିଳିବ। ଆପଣମାନେ ଆଜି ଖାଲି କ୍ରୋଧକୁ ଛାଡ଼ି ଦିଅନ୍ତୁ। ତା ସହିତ ନୂଆ ନୂଆ କାମ କରିବାରେ ଆଗ୍ରହ ଆସିବ। ମାତ୍ର ନୂଆ କାମରେ ମଧ୍ୟ ଆଜି ଆପଣଙ୍କୁ ଲାଭ ଟିକେ ମିଳିବା କମ୍ ରହିବ। ମାତ୍ର ଦୈନନ୍ଦିନର ଆବଶ୍ୟକତା ପୂର୍ଣ୍ଣତା ଆଜି ଆପଣଙ୍କର ରହିବ। ଶତ୍ରୁମାନେ ଲାଗିକିରି ରହିବେ, କିନ୍ତୁ କୌଣସି ପ୍ରକାର ସେ କ୍ଷତି କରିପାରିବେ ନାହିଁ। ଆପଣ ଖାଲି ଚୁପ୍ ରହିବାର ଅଛି। ଆବଶ୍ୟକ ଅନୁସାରେ ଆପଣ ଆଜି କଥାବାର୍ତ୍ତା କରନ୍ତୁ, ଅତ୍ୟଧିକ କଥାବାର୍ତ୍ତା କରନ୍ତୁ ନାହିଁ କି କୌଣସି ପ୍ରକାର ନିଷ୍ପତ୍ତି ନେବା ପୂର୍ବରୁ ଟିକେ ଚିନ୍ତା କରି ଆଜି ଆପଣମାନେ ନିଷ୍ପତ୍ତି ନିଅନ୍ତୁ। ଆଜି କଳି ଝଗଡ଼ାରୁ ଦୂରେଇ ରୁହନ୍ତୁ। ପିଲାମାନଙ୍କର ସେବା ଯତ୍ନ କରନ୍ତୁ, ବହୁତ ଆଜି ଆପଣଙ୍କୁ ଲାଭ ମିଳିବ। କୋର୍ଟ କଚେରୀରେ ଯଦି ପଡ଼ିଛନ୍ତି, ଖୁସି ଖବର ମିଳିବା ଟିକେ ଆଜି କମ୍ ଦେଖାଦେବ। ମହିଳାମାନଙ୍କ ପ୍ରତି ସେମାନଙ୍କ ପାଇଁ ମଧ୍ୟ ସମୟଟି ଗୋଟେ ମଧ୍ୟମ ଧରଣର ରହୁଛି। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା ଅଳ୍ପ କିଛି ସମାଧାନ ହେବ। ଅଷ୍ଟମ ଚନ୍ଦ୍ର ରହୁଛି, ଆଜି ସତର୍କ ଟିକେ ରହିବେ ଆପଣମାନେ। ଆପଣମାନଙ୍କ ପାଇଁ ଶୁଭ ରଙ୍ଗ କଳା ନଚେତ ନୀଳ। ଆଜି ସକାଳୁ ସକାଳୁ ଆପଣମାନେ ଭଗବାନ ଶଙ୍କରଙ୍କର ଆରାଧନା କରନ୍ତୁ କିମ୍ବା ଓಂ ନମଃ ଶିବାୟ ଏଇ ମନ୍ତ୍ରକୁ ଜପ କରନ୍ତୁ। ଆପଣମାନଙ୍କ ପାଇଁ ସମୟଟା ବହୁତ ଆଜି ବଢ଼ିଆ ରହିବ। ସବାଶେଷ ରାଶିରେ ମୀନ ରାଶି ପ୍ରତି ସପ୍ତମ ଚନ୍ଦ୍ର, କୌଣସି ନା କୌଣସି କାର୍ଯ୍ୟରେ ଆପଣଙ୍କୁ ଆଜି ଖୁସି ମିଳିବ। ଅର୍ଥାତ୍ ଗୋଟେ ନୂତନ ନିଯୁକ୍ତିର ସୂଚନା, ଅର୍ଥ ଲାଭର ଯୋଗ ରହୁଛି। ବାକିଆ ଥିବା ଧନ ମଧ୍ୟ କିଛି ପ୍ରାପ୍ତି ରହିବ। ସ୍ୱାସ୍ଥ୍ୟଗତ ସମସ୍ୟା ଆଜି କେତେକାଂଶରେ ଦୂରୀଭୂତ ହେବ। ଗୃହକୁ ଆଜି ଅତିଥିମାନେ ମଧ୍ୟ ଆଜି ଆସିପାରନ୍ତି। ଶୁଭ କାର୍ଯ୍ୟରେ ଧନ ଖର୍ଚ୍ଚ ରହିପାରେ ବା ଶୁଭ କାର୍ଯ୍ୟ ପାଇଁ ଆଜି ଆପଣଙ୍କୁ ବନ୍ଧୁ ଗୃହକୁ ଯାତ୍ରା କରିପାରନ୍ତି। କୌଣସି ଉତ୍ସବରେ ଯୋଗ ଦେଇ ଆଜି ମନଟା ଆଜି କେତେକାଂଶରେ ହାଲକା ଆଜି ଆପଣଙ୍କୁ ଲାଗିବ। ଶତ୍ରୁମାନେ ଆଜି ମିତ୍ରତାର ବନ୍ଧୁତା ସ୍ଥାପନ କରିବେ। ନିନ୍ଦୁକମାନେ ଆଜ୍ଞା ନିନ୍ଦା ଦେବେ, ତାଙ୍କ କଥାକୁ ଛାଡ଼ି ଦିଅନ୍ତୁ, ଜମାରୁ ମୁଣ୍ଡରେ ପୁରାନ୍ତୁ ନାହିଁ। ବଡ଼ ବଡ଼ ଯୋଜନା କରିଛନ୍ତି, ଲାଗି ପଡ଼ନ୍ତୁ, ଯୋଜନା ମଧ୍ୟ ଆଜି ଫଳପ୍ରଦ ରହିବ। ସମୟଟି ବହୁତ ବଢ଼ିଆ ରହୁଛି। କୋର୍ଟ କଚେରୀ ମାମଲାରେ ବି ଆଜି କିଛି ଖୁସି ଖବର ଆପଣଙ୍କୁ ମିଳିବ। ପିଲାମାନଙ୍କ ପାଇଁ ଆସୁଥିବା ସମସ୍ୟାକୁ ଦୂରୀଭୂତ କରି ଲୋକମାନଙ୍କ ପାଖରେ ଆଜି ପ୍ରଶଂସା ମଧ୍ୟ ଆପଣଙ୍କୁ ମିଳିପାରେ। ବିଦ୍ୟାର୍ଥୀମାନଙ୍କ ପାଇଁ ସମସ୍ୟା କେତେକାଂଶରେ ଦୂରୀଭୂତ ହେବ। ମହିଳାମାନେ ମଧ୍ୟ ଆଜି ବହୁତ ଆନନ୍ଦ ଅନୁଭବ କରିବେ। ତେଣୁ ସମୟଟି ଆପଣମାନଙ୍କ ପାଇଁ ବହୁତ ବଢ଼ିଆ ରହୁଛି। ଆଜି ସକାଳୁ ସକାଳୁ ଆପଣମାନେ ଆଜି ଲକ୍ଷ୍ମୀ ନାରାୟଣଙ୍କର ଆରାଧନା କରନ୍ତୁ ଏବଂ ଆପଣଙ୍କର ଶୁଭ ରଙ୍ଗ ଧଳା ନଚେତ ବାଇଗିଣୀ, ଏଇ ବସ୍ତ୍ର ପରିଧାନ କରନ୍ତୁ। ଆପଣ ଦେଖିବେ ବହୁତ ଖୁସି ଆଜି ଆପଣଙ୍କୁ ମିଳିବ। ତେଣୁ ଏଇ ହେଉଛି ଆଜିର ମେଷ ରାଶିରୁ ମୀନ ରାଶି ପର୍ଯ୍ୟନ୍ତ 12ଟି ରାଶିର ରାଶିଫଳ ଆପଣମାନେ ଶ୍ରବଣ କରି ଚାଲିଛନ୍ତି। ଭଗବାନଙ୍କ ନିକଟରେ ଆମେମାନେ ପ୍ରାର୍ଥନା କରୁଛୁ, ଆପଣମାନେ ଏମିତି ଆନନ୍ଦରେ ରହିଥାନ୍ତୁ। ସମସ୍ତଙ୍କର ଶରୀର ମଧ୍ୟ ମହାପ୍ରଭୁ ସୁସ୍ଥ ରଖିଥାନ୍ତୁ। ସମସ୍ତ ପ୍ରକାର କାମରେ ମହାପ୍ରଭୁ ଆପଣଙ୍କୁ ସହଯୋଗ ମଧ୍ୟ କରନ୍ତୁ। ତା ସହିତ ଆପଣମାନେ ମଧ୍ୟ ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରୁଥାନ୍ତୁ, ସୁନ୍ଦର ସୁନ୍ଦର କମେଣ୍ଟ ମାନ ମଧ୍ୟ ଦେଉଥାନ୍ତୁ ଏବଂ ଆମ ଚ୍ୟାନେଲକୁ ଯଦି ଆପଣମାନେ ନୂଆ ଆସିଛନ୍ତି, ଗୋଟେ ସବସ୍କ୍ରାଇବ୍ କରିବା ପାଇଁ ଆଦୌ ବି ଭୁଲନ୍ତୁ ନାହିଁ। ଲୋକମାନଙ୍କର ସେବା କରନ୍ତୁ, ଦୁଃଖୀ ଦରିଦ୍ରଙ୍କର ସେବା କରନ୍ତୁ, ଅନାଥକୁ ସାହାଯ୍ୟ କରନ୍ତୁ। ତାହେଲେ ଆସନ୍ତୁ ସମସ୍ତେ ହାତ ଯୋଡ଼ି ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରିବା। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଜୟ ଜଗନ୍ନାଥ।